ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 87ତମ ଅଧ୍ୟାୟ। ଶ୍ରୀଦାମା ତହୁଁ ଚୂଡ଼ା ନେଇ ବଳେ ଖାଇଣ ଭାବଗ୍ରାହୀ, ଇନ୍ଦୁ ସମ୍ପତ୍ତି ବଳି ଦେଲେ ବର୍ଣ୍ଣିତ 87 ଅଧ୍ୟାୟରେ। ପଢୁନ। ଏମନ୍ତେ ଏମନ୍ତେ ହରିପାଦେ ଧ୍ୟାଇ ପରୀକ୍ଷ ଆଗେ ଶୁକ କହି। ଶ୍ରୀ ଶୁକ ଉବାଚ। ପରୀକ୍ଷିତ ରାଜାଙ୍କ ଆଗରେ ଶୁକଦେବ ସମସ୍ତ କଥା ବର୍ଣ୍ଣନା କରୁଛନ୍ତି, ସୁଦାମାଙ୍କ କଥା, ପ୍ରଭୁଙ୍କ ଲୀଳା। ଶ୍ରୀ ଶୁକ ଉବାଚ, ଗୋବିନ୍ଦ ମିତ୍ର ଅଙ୍ଗ ସଙ୍ଗେ ବିବିଧ କଥା ଭାବ ରଙ୍ଗେ, ଯେ ହରି ସର୍ବଭୂତ ଗାମୀ ଯାର ମହିମା ଅନ୍ତର୍ଯାମୀ। ହରି ହରି ବୋଲ। ମିତ୍ର ବଦନ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମ ରାଶି, ବିପ୍ରବତ୍ସଳ ଚକ୍ର ପାଣି ଯାର କଟାକ୍ଷେ କମଳିନୀ। ମିତ୍ରର ସର୍ବ ଅଙ୍ଗ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ। ହରି ହରି ବୋଲ। ଭୂମିତ୍ର ମୋର ପ୍ରାଣ ସଖା, କିସ ଆଣିଛ ମୋତେ ଦେଖା। ମୋର ଭକତ ପ୍ରାଣୀ ଯେବେ ମୋତେ ପୂଜଇ ପ୍ରେମ ଭାବେ, ସେ ଅଣୁ ମାତ୍ରେ ଯେବେ ଦେଇ ପର୍ବତ ପ୍ରାୟ ମୁଁ ମଣଇ। ହରି ହରି ବୋଲ। ପ୍ରଭୁ କହୁଛନ୍ତି, ଦେଖ, ସ୍ୱୟଂ ମୁଖ ନିଃସୃତ ବାଣୀ ପ୍ରଭୁଙ୍କର, ସୁଦାମାକୁ କହୁଛନ୍ତି, ସଖା ଦେଖ, ମୋ ଭକ୍ତ ଯଦି ଭାବରେ ମୋତେ ଅଳ୍ପ ଟିକେ ଦିଏ ତାହେଲେ ମୁଁ ବହୁତ ମଣେ। ତେଣୁ ଯଦି ଭାବ ନାହିଁ, ତମେ ଯେତେ ଆଣି ପ୍ରଭୁଙ୍କ ପାଖରେ ଓଜାଡ଼ିଲେ ବି ପ୍ରଭୁ ପାଆନ୍ତି ନାହିଁ। କ'ଣ କହିଲେ? ମୋର ଭକତ ପ୍ରାଣୀ ଯେବେ ମୋତେ ପୂଜଇ ପ୍ରେମ ଭାବେ, ପ୍ରେମ ମାନେ ଶ୍ରଦ୍ଧା ଭକ୍ତି ହେଲା। ସେ ଅଣୁ ମାତ୍ରେ ଯେବେ ଦେଇ ପର୍ବତ ପ୍ରାୟ, ଅଣୁ ଅଣୁ ମାନେ ଧୂଳି କଣାର ଆହୁରି ଛୋଟ, ଏତିକି ଦେଲେ ବି ମୁଁ ପାହାଡ଼ ଭଳିଆ ତାକୁ ଭାବେ। କାହିଁକି ନା ତାର ଭକ୍ତି ଅଛି, ଭାବ ଅଛି। ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମୋତେ ନିଧିସେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବ ରାୟ। ହରି ହରି ବୋଲ। ପତ୍ର କୁସୁମ ଫଳ ପାଣି ଯେ ମୋତେ ଭାବେ ଦିଅନ୍ତି ଆଣି, ତାର ଭକତି ଭାବେ ଲଇଁ ମୁଖ ପ୍ରସାରି ମୁଁ ଭୁଞ୍ଜଇ। ହରି ହରି ବୋଲ। ସେ ଯୋଉ ଭାବରେ ମତେ ଆଣିକି ଦିଏ, ମୁଁ ମୁଖ ପ୍ରସାରିକି ଭୁଞ୍ଜଇ ମାନେ ଖାଏ। ଗୀତାରେ ବି ଅର୍ଜୁନକୁ କହିଛନ୍ତି ପ୍ରଭୁ, ସେଠି ବି କହିଛନ୍ତି ଏଇଆ, ଯିଏ ମତେ ଶ୍ରଦ୍ଧାରେ ଫୁଲ ଟିକେ ହଉ, ପତ୍ର ଟିକେ ହଉ, ଫଳ ଟିକେ ହଉ, ମତେ ଶ୍ରଦ୍ଧାରେ ଆଣିକି ଦିଏ, ମୁଁ ତାକୁ ଖାଇଦିଏ। ଏମନ୍ତ କହି ରମାକାନ୍ତ ଭାବେ ପାତିଲେ ବେନି ହସ୍ତ। ପ୍ରଭୁ ବେନି ହସ୍ତ କାଢି ଦି ହାତ କାଢିକିରି ମାଗୁଛନ୍ତି। ହଁ, ଦେଖି ଚକିତ ବିପ୍ରବର ଅନ୍ତରେ କରଇ ବିଚାର, ମୋର ଅର୍ଜିତ କର୍ମ ଫଳ ଆଣିଛି ପୃଥୁକ ତଣ୍ଡୁଳ। ମାନେ ମନେ ମନେ ସେ ନିଜକୁ ଟିକେ ଛୋଟ ଭାବୁଛନ୍ତି, ଦେଖ ମୁଁ ମୋ ପ୍ରଭୁଙ୍କ ପାଖକୁ ଆସି କ'ଣ ଆଣିଛି। ତଣ୍ଡୁଳ ଏଠି ଲେଖା ହେଇଛି ଚୂଡ଼ା ଭଜା, ଚୂଡ଼ା ଭଜା, ଖୁଦ ଭଜା ବହୁତ ସବୁ କହୁଛନ୍ତି। ତେଣୁ ତାଙ୍କୁ ଟିକେ ଭଲ ଲାଗୁନି। ହଁ, ଗରିବ ଲୋକ। ଅନ୍ତରେ କରେ ମନେ ମନେ ଭାବୁଛନ୍ତି, ହଁ, ମୋର ଅର୍ଜିତ କର୍ମଫଳ, ମୋର ମୁଁ ଦରିଦ୍ର ହେଇଛି, ଏଇଟା ମୋର ଅର୍ଜିତ ଫଳ। ହଁ, ଆଣିଛି ପୃଥୁକ ତଣ୍ଡୁଳ, କେମନ୍ତେ ଦେବୀ ମିତ୍ର କରେ ହସିବେ ନାରୀ ଅନ୍ତପୁରେ। ଏମନ୍ତ ଭାଳି ଲଜ୍ଜା ଦୁଃଖେ ବିପ୍ର ରହିଲା ଅଧୋମୁଖେ। ତାଙ୍କୁ ସଙ୍କୋଚ ଲାଗୁଛି, ହଁ, ତାଙ୍କର ରାଣୀ ଅଛନ୍ତି, ମୁଁ କୋଉ ହିସାବରେ ଚୁଡ଼ା ଭଜା ଗଣ୍ଡାକ ଦେବି?
ହଁ, ଏଇଆ କହିକିରି କି ମନେ ମନେ ଭାବିକିରି ନିଜ ମନକୁ କର୍ମକୁ ଧିକ୍କାର କରି ଅଧୋବଦନ ମାନେ ତଳକୁ ଅନେଇ ଦେଲେ, କିଛି ଆଉ କହିଲେ ନାହିଁ। ତା ଦେଖି କମଳାର ବର ହୃଦୟରେ କରନ୍ତି ବିଚାର, ଏ ବିପ୍ର ପତ୍ନୀର ବଚନେ ମିଳିଲା ମୋହର ଭୁବନେ। ହରି ହରି ବୋଲ। ପ୍ରଭୁ ତ ଅନ୍ତର୍ଯାମୀ, କ'ଣ ନ ଜାଣନ୍ତି? କହିଲେ ଏଇ ଯୋଉ ବିପ୍ର ବ୍ରାହ୍ମଣ ତା ସ୍ତ୍ରୀ କଥାରେ ମୋ ପାଖକୁ ଆସିଛି। ଦରିଦ୍ର ପଣେ ଦୁଃଖ ପାଇ ଅର୍ଜିଲା କର୍ମ ନ ଜାଣଇ, ଏହାର ପୂର୍ବ ଜନ୍ମ ଯେତେ ନିଷ୍କାମୀ ଭଜି ଅଛି ମତେ। ହରି ହରି ବୋଲ। ଏ ଯୋଉ ନିଷ୍କାମ ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଶ୍ରେଷ୍ଠ, ମାନେ କାମନା ନାହିଁ,
ଲୋଭ ନାହିଁ କିଛି,
କାମନା ନାହିଁ ମାନେ ତାର ପ୍ରଭୁଙ୍କୁ ମୁଁ ଡାକୁଛି ଏଇଆ ମୋର କରିଦେବେ, ମୁଁ ପ୍ରଭୁଙ୍କୁ ପୂଜା କରି ମୋର ଏଇଆ କରିଦେବି, ଏଇ ଯୋଉ ତମର କଣ୍ଡିସନ
ଏସବୁ ନଥିବା
ନା, ନିଷ୍କାମ। ପ୍ରଭୁ ନିଷ୍କାମକୁ ଆପଣେଇ ନିଅନ୍ତି, କାହିଁକି ନା ତାର କାମନା ନାହିଁ। ଯେତେବେଳେ ଆମେ କାମନା ଯାହାଟା କରିବା ହୁଏତ ସେଇଟା ଆମ ପାଇଁ ଭୁଲ ହେଇପାରେ। ତେଣୁ ପ୍ରଭୁ ଯେତେବେଳେ ଆମକୁ ଦେବେ ଠିକ ସମୟରେ ଆମକୁ ଠିକ ଜିନିଷ ଦେବେ, ସେଇଟା ଆମକୁ ଠିକ ସୁଟ୍ ହବ। କିନ୍ତୁ ଆମେ ଯୋଉଟା ମାଗିଦେବା ସେଇଟା ହୁଏତ ଆମ ପାଇଁ ଠିକ ହେଇ ଭୁଲ ହେଇଯିବ, ବୁଝିଲ? ସେଇଆ କହୁଛନ୍ତି ନିଷ୍କାମେ ଭଜି ପ୍ରଭୁ ସବୁ ତ ଅନ୍ତର୍ଯାମୀ ଜାଣୁଛନ୍ତି, ଏହାର ପୂର୍ବ ଜନ୍ମ ଯେତେ ନିଷ୍କାମେ ଭଜି ଅଛି ମତେ। ଆଉ ଆମମାନେ କହୁଛେ ଗୋଟିଏ ଜନ୍ମରେ ଆମେ ମନ୍ଦିର ଆସିଲେ ପ୍ରଭୁଙ୍କୁ ପାଇଯିବା, କାମନା ରଖିକି ଆସୁଛେ। କିଏ କହୁଛି ମୋର ପୁଅର ଚାକିରି ହେଇଯାଉ, କିଏ କହୁଛି ମୋର ଝିଅର ବାହାଘର ହେଇଯାଉ, କିଏ କହୁଛି ମୋର ଗାଡ଼ି ଘୋଡ଼ା ହଉ, ନା ନାଇଁ ଦେହ ପା ଭଲ ରଖ। ସମସ୍ତଙ୍କର କାମନା ଭିନ୍ନ ଭିନ୍ନ, ବୁଝିଲ? ତେଣୁ ଏହା କହୁଛି ପ୍ରଭୁ ଜାଣିଲେ ତାର କର୍ମ ଯେତେ ସେ ଜନ୍ମ ତାର କର୍ମ ହଉଛି ନିଷ୍କାମ, କାମନା ତାର କିଛି ନାହିଁ। ଯେ ସେ କାଳେ ଭୋଗ ନ ବାଞ୍ଛଇ ଏବେ ପାଇବ ଭୋଗ କାହିଁ। ହରି ହରି ବୋଲ। କହିଲେ ସିଏ ତ କେବେ କାମନା କରିନି ମୁଁ ବଡ଼ଲୋକ ହେବି, ଏବେ କୋଉଠି ପାଇବ? ହଁ, କାହିଁକି ନା ଭଗବାନ ବେଶୀ ଭଲ ପାଆନ୍ତି ଦରିଦ୍ର। ଦରିଦ୍ରମାନେ ବେଶୀ ପ୍ରଭୁଙ୍କୁ ଡାକନ୍ତି। କୁନ୍ତି କ'ଣ ମାଗିଥିଲେ? କୁନ୍ତି କହିଲେ ଯେତେବେଳେ ପ୍ରଭୁ ପଳେଇବେ ସେତେବେଳେ କୁନ୍ତି କହିଲେ ମୋତେ ଦିଅ ଦୁଃଖ। କହିଲେ କାହିଁକି ମା ତୁମେ ଏମିତିଆ ବର କାହିଁ ମାଗିଲ ମୋତେ? ଦୁଃଖ କ'ଣ କିଏ କେବେ ମାଗେ? ନା ନା ନା, ସୁଖ ହେଲେ ମୁଁ ତମକୁ ଭୁଲିଯିବି, ଦୁଃଖ ହେଲେ ମୁଁ ମନ ପକେଇବି ସବୁବେଳେ। ଦେଖ ଦରିଦ୍ର ବନ୍ଧୁ ଦୀନ ବନ୍ଧୁ, ପ୍ରଭୁଙ୍କ ନାଁ କ'ଣ? ଦୀନ ବନ୍ଧୁ। ହଁ, ଦରିଦ୍ର ମାନଙ୍କର ସିଏ ବନ୍ଧୁ। ଦରିଦ୍ରଟି ଦୁଃଖ କାତର ପଡ଼ି ସବୁବେଳେ ପ୍ରଭୁଙ୍କୁ ମନେ ରଖେ, ମୋ ପ୍ରଭୁ ଅଛନ୍ତି ନାଇଁ। କିନ୍ତୁ ଆମର ଧନ ସମ୍ପତ୍ତି ହେଲେ କ'ଣ ହବ ନା ଆମେ ସିଆଡ଼କୁ ମାତିଯିବା, ଆମର ତ ସବୁ ପ୍ରଭୁ ଦେଇଛନ୍ତି, ଆଉ କାହିଁକି ପ୍ରଭୁଙ୍କୁ ଡାକିବା? ନା ନାଇଁ, ସଂସାର ବ୍ୟବହାର ଏଇଟା। କିନ୍ତୁ ଭକ୍ତ ଲୋକ ଏସବୁ ଭାବେନି, ଏ ସଂସାର ବ୍ୟବହାର, ବୁଝିଲ? ପତ୍ନୀ ବଚନେ ଭୋଗ ଚିନ୍ତେ ଯେବେ ମିଳିଲା ମୋ ଅଗ୍ରତେ, ପତିବ୍ରତାର ସୁଖ ଅର୍ଥେ ମୋହର ମିତ୍ରପଣ ହିତେ, ଦେବୀ ସମ୍ପଦ ସର୍ବଭାବ ବ୍ରହ୍ମାଣ୍ଡ ମଧ୍ୟେ ଯେ ଦୁର୍ଲଭ। ପ୍ରଭୁ କହୁଛନ୍ତି ତା ସ୍ତ୍ରୀ କଥାରେ, ପତିବ୍ରତା ସ୍ତ୍ରୀ ନା, ହଁ, ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ। ତେଣୁ ସିଏ ଇଚ୍ଛା କରିଛି ସମ୍ପଦ, ମୁଁ ତାକୁ ବ୍ରହ୍ମାଣ୍ଡ ମଧ୍ୟରେ ଯେଉଁ ଦୁର୍ଲଭ ଯେଉଁ ସମ୍ପଦ ତାକୁ ମୁଁ ଦେବି। ଏତେ ବିଚାରି ନର ହରି ବିପ୍ରର ଜୀର୍ଣ୍ଣ ବସ୍ତ୍ର ଧରି, ଚିରା ବସ୍ତ୍ର ପ୍ରଭୁ ଧରିକିରି କି ବସ୍ତୁ ବୋଲି ଆଦି ମୂଳ ଘେନିଲେ ପୃଥୁକ ତଣ୍ଡୁଳ। କ'ଣ ଆଣିଛ ମୋ ପାଇଁ? ଏଇଆ କହିକି ତଣ୍ଡୁଳଟି ନେଇଗଲେ। ଛିଣ୍ଡା କବଟା ମଧୁ ଫେଇ କୃଷ୍ଣ ବୋଲନ୍ତି କରେ ଲଇଁ, ଭୋ ମିତ୍ର ତୁମ୍ଭ ଉପହାର ଏ ମୋର ପ୍ରାଣ ପ୍ରୀତି କର। ହରି ହରି ବୋଲ। ଭଗବାନ କହୁଛନ୍ତି ଦେଖ, ହଁ, ଆଉ ଯାଇଛନ୍ତି ପୁରା। ତାଙ୍କ ସ୍ତ୍ରୀ କହିଛନ୍ତି ଆମେ ତ ଏତେ ଦରିଦ୍ର ହେଲେ ତମର ମିତ୍ର କୃଷ୍ଣ, ଯାଅ ଟିକେ ତାଙ୍କ ପାଖକୁ। ସେଇଆ କହୁଛନ୍ତି ତୁମେ ଭୋ ମିତ୍ର ତୁମ୍ଭ ଉପକାର ଏ ମୋର ପ୍ରାଣ ପ୍ରୀତି କର। ତାଙ୍କର ଯୋଉ ଭାବ, ପ୍ରଭୁ ଏତେ ଖୁସି ଲାଗୁଛି। ହଁ, ତୁମ୍ଭର ପୃଥୁକ ତଣ୍ଡୁଳ ଅଶେଷ ଭୁବନ ମଙ୍ଗଳ, ମୋହର ଜୀବନ ସହିତେ ତୃପତ କଲ ଆଜ ମୋତେ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ଏଇ ଯୋଉ ତମେ ଏଇ ଯୋଉ ତଣ୍ଡୁଳ ଆଣିଛ, ସିଏ ମୋ ମାନେ ମୋ ଜୀବନକୁ କ'ଣ କୃତାର୍ଥ, ତୃପତ ମାନେ ତୃପ୍ତି, ମୋ ଜୀବନ ତୃପ୍ତି ହେଇଗଲା, ଶାନ୍ତି ହେଇଗଲା। କାହିଁକି ନା ଭକ୍ତର ଭାବ ଦେଖ, ତାଙ୍କୁ ଲାଜ ମାଡୁଛି, ସେ ଦଉନାହାନ୍ତି। ପ୍ରଭୁ ତ ଅନ୍ତର୍ଯାମୀ, ସବୁ ଜାଣିପାରିଲେ, ତାଙ୍କ ସ୍ତ୍ରୀ ଦେଇକି ପଠେଇଛନ୍ତି, ହାତରେ ନେଇ ଆସିଲେ। ହଁ, ଏମନ୍ତ କହି ନର ହରି ବେନି ଲୋଚନୁ ବହେ ବାରି, ଗୋବିନ୍ଦ ମିତ୍ର ପ୍ରିୟ ଅର୍ଥେ ପୃଥୁ ତଣ୍ଡୁଳ ବେନି ହସ୍ତେ, କମଳା ଚାହେଁ ସ୍ଥିର ଦୃଷ୍ଟି, ତୁଣ୍ଡେ ଭରିଲେ ଏକ ମୁଷ୍ଟି। ପ୍ରଭୁ ଗୋଟିଏ ମୁଠା ଖାଇଲେ। ସନ୍ତୋଷେ ଭୁଞ୍ଜି ଦାମୋଦର ଦ୍ୱିତୀୟ ମୁଷ୍ଟି ଧରି କର, ତୁଣ୍ଡେ ଭରନ୍ତେ ଗୋପୀନାଥ ଲକ୍ଷ୍ମୀ ଧଇଲେ ବେଗେ ହସ୍ତ। ହରି ହରି ବୋଲ। ମା ଲକ୍ଷ୍ମୀ କଣ କଲେ? ପ୍ରଭୁଙ୍କ ହାତକୁ ଧରିଦେଲେ ଆଉ ଗୋଟେ ମୁଠା ନେଲା ବେଳକୁ। ବୋଲନ୍ତି ଜଗତ ଜନନୀ ପୃଥୁକ ମୁଷ୍ଟି କରେ ଘେନି, ଭୋ ବିଶ୍ୱନାଥ ଭଗବାନ ଏ ମୁଷ୍ଟି ନ କର ଭୋଜନ। ପ୍ରଭୁ ଆପଣ ଏ ଆଉ ଏ ମୁଷ୍ଟିଟା ଆପଣ ଭୋଜନ ନ କରନ୍ତୁ। ତୋର ସନ୍ତୋଷେ ଭଗବାନ ଉଭୟ ଲୋକର କାରଣ। ଭଗବାନ ସମସ୍ତଙ୍କୁ ଅନ୍ନଦାତା ଦଉଛନ୍ତି, ମା ଦଉଛନ୍ତି, ପ୍ରଭୁ ଦଉଛନ୍ତି, ହଁ ଆମକୁ ପୋଷୁଛନ୍ତି ନା, ପାଳନକର୍ତ୍ତା। ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା, ଆଉ ଆମର ଶଙ୍କର ଭଗବାନ ହଉଛି ସଂହାରକର୍ତ୍ତା। ମୁଷ୍ଟିକେ ଦେଲୁ ସର୍ବ ସୁଖ, କେବଳ ମାତ୍ର ମୋତେ ରଖ। ମା ଲକ୍ଷ୍ମୀ କହୁଛନ୍ତି ମୁଁ ତୋର ଚରଣ କମଳେ ଯେମନ୍ତେ ସେବଇ ନିଶ୍ଚଳେ, ଏମନ୍ତ କହି ଅନୁବାଦେ ପଶିଲେ ଗୋବିନ୍ଦର ହୃଦେ। ଏମନ୍ତେ ରବି ଅସ୍ତ ଗଲା, ଶୁଣ ହୋ ଅଭିମନ୍ୟୁ ବଳା, ଗୋବିନ୍ଦ ତୁଲେ ବିପ୍ରତୋଷେ ଭୋଜନ କଲେ ଷଡ଼ରସେ, ରତ୍ନ ପଲଙ୍କେ କୃଷ୍ଣ ସଙ୍ଗେ ରଜନୀ ବଞ୍ଚିଲେ ଆନନ୍ଦେ। ହରି ହରି ବୋଲ। ହଁ, ସୁଦାମା ପ୍ରଭୁଙ୍କ ଘରେ ରହିଲେ, ରତ୍ନ ପଲଙ୍କରେ ପ୍ରଭୁ ନେଇ ତାଙ୍କୁ ପାଖରେ ରଖିଲେ। ମୁଁ କହିଥିଲି ତମକୁ, ତମେ ଦେଖିଛ କି ନାହିଁ, କାହିଁକି ଦରିଦ୍ର ହେଇଥିଲେ ସୁଦାମା? ଦେଖିନ? ହଁ, ଦରିଦ୍ର ହେଇଥିଲେ। ଗୁରୁଙ୍କ ପତ୍ନୀ ଦେଇଥିଲେ ଚାଉଳ ଭୁଜା। ହଁ, ଆଗେ ଗୁରୁ ଆଶ୍ରମରେ ସବୁ ରହିକିରି ବିଦ୍ୟା ଶିକ୍ଷା କରନ୍ତି। ଗୁରୁ ଯାହା ଆଦେଶ ଦିଅନ୍ତି, ଯାହା ଜଙ୍ଗଲକୁ କାଠ ଆଣିବ କି ଯାହା ଆଣିବ, ଶିଷ୍ୟମାନେ ପାଳନ କରନ୍ତି। ଥରେ କୃଷ୍ଣ ଯାଇଛନ୍ତି ଦୂରକୁ, ତାଙ୍କ ସ୍ତ୍ରୀ କ'ଣ କଲେ, ଗୁରୁ ପତ୍ନୀ କିଛି ଚାଉଳ ଭୁଜା ଭାଜିକିରି ଦେଲେ ସୁଦାମାଙ୍କ ହାତରେ। କହିଲେ ନେଇଯା, କୃଷ୍ଣ ଯାଇଛି ଦୂରକୁ, ତାକୁ ଭୋକ ହବ ଦବ। ବାଟରେ ବର୍ଷା ହେଲା, ଯେମିତି ବର୍ଷା ହେଲା ସୁଦାମାକୁ ବି ଭୋକ ହେଲା, ସେ ସବୁ ଯାକ ଖାଇଦେଲେ। ଏଣେ ଗୁରୁ ଜାଣିପାରିଲେ। କହିଲେ ତୁ ଯେଉଁଦିନ କୃଷ୍ଣଙ୍କୁ ଖୁଦ ଭୁଜା ଖୁଆଇବୁ ସେଇଦିନ ତୋର ସମ୍ପଦ ପାଇବୁ, ତୁ ଦରିଦ୍ର ହେଇଯା। ସେଇଥିପାଇଁ ସୁଦାମା ବି ଦରିଦ୍ର ହେଇଥିଲେ। ହଁ, ସଞ୍ଜୀବନୀ, ହଁ, ଗୁରୁଙ୍କ ଆଶ୍ରମରେ ବିଦ୍ୟା ଶିକ୍ଷା କରିଥିଲେ, ବୁଝିଲ, ଛୋଟବେଳେ। ହଉ, ଅଙ୍ଗ ନିବେଶୀ କୃଷ୍ଣ ଦେହେ ମଣିଲା ସ୍ୱର୍ଗ ଭୋଗ ପ୍ରାୟ, ଏମନ୍ତେ ପାହିଲା ରଜନୀ ଗୋବିନ୍ଦ ଝିନ ବସ୍ତ୍ର ଘେନି, ବିପ୍ରେ କରାଇ ଅବଧାନ ପାଲଟି ପିନ୍ଧାଇ ବସନ। କାହିଁକି ନା ଚିରା ପିନ୍ଧିଛନ୍ତି ସୁଦାମା। ଝିନ ବସ୍ତ୍ର ଦେଲେ। ଆନନ୍ଦେ ଆଲିଙ୍ଗନ କରି ଭାବେ ବ୍ରାହ୍ମଣ ପାଦ ଧରି, ଅନୁଗମନ କିଛି ଦୂରେ ବିପ୍ର ପେଶିଲେ ନିଜ ପୁରେ। ଯେମିତି ଆମେ ଆମର ଘରକୁ ଯଦି ବନ୍ଧୁବାନ୍ଧବ ଆସିବ, ଆମେ କ'ଣ କରିବା, ତାଙ୍କ ସାଙ୍ଗରେ ପାଚୋଟି ଯିବା, କିଛି ବାଟ ଯିବା। ସେମିତି ପ୍ରଭୁ ବି ଗଲେ, ସୁଦାମା ଫେରିଛନ୍ତି, ପ୍ରଭୁ ସେଇଠୁ ଫେରିଲେ ଘରକୁ।
ଏବେ ହୋ ଶୁଣ କୁରୁବୀର, ବିପ୍ର ଚଳଇ ନିଜ ଘର। ଆସୁଛନ୍ତି। ବିପ୍ର ଗମନେ ନିଜ ସ୍ଥାନେ, ଭାଳଇ କୃଷ୍ଣ ଗୁଣ ମନେ। ମନେ ମନେ ଭାବୁଛନ୍ତି, ମତେ କୃଷ୍ଣ କେତେ ସମ୍ମାନ ଦେଲେ, ପାଖରେ ନେଇ ରତ୍ନ ପଲଙ୍କରେ ଶୁଆଇଲେ, କେତେ ପ୍ରକାର ଭୋଜନ, ଷଡ଼ ରସ ସବୁ ଲେଖିଛନ୍ତି, ଭୋଜନ କରେଇଲେ। ଧନ ନ ଦେଲେ ନାରାୟଣ, ଲାଜେ ନ ମାଗିଲା ବ୍ରାହ୍ମଣ। ପ୍ରଭୁ ଭାବୁଛନ୍ତି ମନେ ମନେ, କିଏ ସୁଦାମା, ମତେ ତ ପ୍ରଭୁ ଧନ ଦେଲେନି, ହଁ ମାଗିନାହାନ୍ତି। ହଁ, ପଥେ ଗମଇ ଧୀର ପାଦେ, ଶ୍ରୀକୃଷ୍ଣ ଦର୍ଶନ ଆନନ୍ଦେ। ହରି ହରି ବୋଲ। ଆମେ ଯଦି ପ୍ରଭୁଙ୍କ ପାଖକୁ ଆସିବା, ଏତେ ଖୁସି ହେଇଯିବା, ଆମେ ଯାହା ମାଗିବାକୁ ଥିବ ଇଚ୍ଛା ଭୁଲିଯିବା। ସୁଦାମାଙ୍କ ଅବସ୍ଥା ସେୟା ହେଇଛି, ଏସବୁ ଭୁଲି ଯାଇଛନ୍ତି। ସ୍ତ୍ରୀ ପଠେଇଛି, ଯା ମାଗିବ ପ୍ରଭୁଙ୍କୁ, ତମ ମିତ୍ର। ହଁ, ସବୁ ଭୁଲିଗଲେ। ଲଜ୍ଜା ଜଡ଼ିତ ଅଧୋମୁଖେ, କିବା କହିବ ପତ୍ନୀ ମୁଖେ। କଣ କହିବ ସ୍ତ୍ରୀ କି? ସ୍ତ୍ରୀ ପଚାରିବ, ତମେ ଯାଇଥିଲ ମାଗିଲ? ଅହୋ ଅଦ୍ଭୁତ କର୍ମ ଶୁଣ, ବିପ୍ରବତ୍ସଳ ନାରାୟଣ, ଅତି ଦରିଦ୍ର ମୁଁ ପାମର, ସେ ହରି କରୁଣା ସାଗର। କମଳା ସେବେ ଯାର ପାଦେ, ସେ ହୃଦେ ପରମ ଆନନ୍ଦେ। ଲଗାଇ ମୋତେ ତୋଷ ମନ, ନିବିଡ଼େ କଲେ ଆଲିଙ୍ଗନ। କାହିଁ ଦରିଦ୍ର ପାପୀ ମୁହିଁ, କୋଟି ବ୍ରହ୍ମାଣ୍ଡ ନାଥ କାହିଁ। ହରି ହରି ବୋଲ। କହିଲେ ମୁଁ ଗୋଟିଏ ସାମାନ୍ୟ ଦରିଦ୍ର ବ୍ରାହ୍ମଣ, କାହିଁ ବ୍ରହ୍ମାଣ୍ଡର ନାଥ? ହଁ, ବୁଝିଲ? ହଁ, ମତେ ଆଲିଙ୍ଗନ କଲେ, ରତ୍ନ ପଲଙ୍କରେ ଶୁଆଇଲେ, ମତେ କେତେ ମାନ୍ୟ କଲେ। ହଁ, ବ୍ରାହ୍ମଣ ବୋଲି ଦୟା କଲେ, ଶ୍ରୀଭୁଜେ ଆଲିଙ୍ଗନ ଦେଲେ। ଲକ୍ଷ୍ମୀ ପଲଙ୍କେ ମୋତେ ନେଇ, ଭାଇର ପ୍ରାୟ ସ୍ଥାନ ଦେଇ। ମୋତେ ପଲଙ୍କରେ, ରତ୍ନ ପଲଙ୍କରେ ନେଇ ନିଜ ଭାଇ ପାଖରେ, ନିଜ ଭାଇ ଯେମିତି ଶୋଇ ଦିଏ, ସେମିତି ମୋତେ କୃଷ୍ଣ ପାଖରେ ଶୋଇଦେଲେ। ଧନ୍ୟ ମୁଁ। ହଁ, ଚାମର ଧରିବେନି କରେ, ପତ୍ନୀ ସହିତେ ବିଞ୍ଚି ଧୀରେ। ଚାମର ଧରିକି ବିଞ୍ଚିଲେ, ସୁଦାମା ଶୋଇଲେ। ମିତ୍ର ସୁହୃଦ ବନ୍ଧୁ ବର୍ଗେ, ମୋତେ ପୂଜିଲେ ଷଡ଼ ଅର୍ଗେ। ହରି ହରି ବୋଲ। ଦେଖ, ଆମ ଘରକୁ ଯଦି ଗୋଟିଏ କିଏ ବନ୍ଧୁବାନ୍ଧବ ଆସିଲା, ଆମେ ଯଦି ତା ମନ ନେଇକି ତାର ଚର୍ଚ୍ଚାଟେ କରେ, ତାହେଲେ ସେ ବହୁତ ଖୁସି ହେଇଯାଏ। ହଁ, ସେଥିପାଇଁ ବହୁତ ଖୁସି। ଅତିଥି ଭଗବାନ, ଭଗବାନ ଖାଆନ୍ତି ଅତିଥି ମାଧ୍ୟମରେ ବି ଭଗବାନ ଖାଆନ୍ତି। ଯେ ହରି ସଂସାରେ ଦୁର୍ଲଭ, ସେ ମୋତେ ହୋଇଲେ ସୁଲଭ। ହରି ହରି ବୋଲ। କେତେ ମୁନି ଋଷି ସନ୍ଥ କେତେ ତପସ୍ୟା କରୁଛନ୍ତି, ତଥାପି ପ୍ରଭୁଙ୍କୁ ପାଉନାହାନ୍ତି। କିନ୍ତୁ ଦେଖ, ମୋତେ ପ୍ରଭୁ କେତେ ସୁଲଭ ହେଇଗଲେ, ମୋତେ ନେଇ ଗୋଡ଼ ପାଦ ଧୋଇଦେଲେ, ବିଞ୍ଚି ଦେଲେ, ଶୋଇ ପକେଇଲେ, ଖାଇବାକୁ ଦେଲେ, ବସ୍ତ୍ର ସବୁ ଦେଲେ, ପାଟ ସବୁ ଦେଲେ। ବିପ୍ର ଦେବତା ସେ ଯୁକତେ, ଏଣୁ ପୂଜିଲେ କୃଷ୍ଣ ମୋତେ। ହରି ହରି ବୋଲ। ପ୍ରଭୁ ବ୍ରାହ୍ମଣ ମାନଙ୍କୁ ଭଲ ପାଆନ୍ତି, କାରଣ ବ୍ରାହ୍ମଣ ମାନେ ତାଙ୍କର ସବୁ କାମ କରନ୍ତି ନା। ଆଉ କିଏ ପ୍ରଭୁଙ୍କୁ ସ୍ନାନ କରେଇ ଦିଅନ୍ତି, ଭୋଜନ କରେଇ ଦିଅନ୍ତି ମନ୍ତ୍ରରେ।
ସେ ପ୍ରକାର ବ୍ରାହ୍ମଣ ତ ପୁଣି କରିବ ନା।
ହଁ, ବ୍ରାହ୍ମଣ ମାନେ ହିଁ କରନ୍ତି ନା। ତେଣୁ ଭଗବାନ ଭଲ ପାଆନ୍ତି ବ୍ରାହ୍ମଣ। ବିପ୍ରବତ୍ସଳ ପ୍ରଭୁଙ୍କର ଅନ୍ୟ ନାଁ ଅଛି ବିପ୍ରବତ୍ସଳ। ଭୂମି ଗଗନ ରସାତଳ, ସ୍ୱର୍ଗାପବର୍ଗ ବେନି ଫଳ, ସର୍ବ ସମ୍ପଦର କାରଣ ଯାହାର ଅଭୟ ଚରଣ। ହରି ହରି ବୋଲ। କହିଲେ ସବୁ ସମ୍ପଦ ଯିଏ ତାଙ୍କର ପାଦ ପଦ୍ମରେ ଯିଏ ଲୀନ ହେଲା, ତାଠୁ ଆଉ କିଛି ତାର ସମ୍ପଦ ତୁଚ୍ଛ। ସମ୍ପଦ କ'ଣ ଆମ ସାଙ୍ଗରେ ଯିବ କହିଲ? ହଁ, ଆମେ ମଲା ବେଳେ ସବୁ କାଢ଼ି କୁଢ଼ି ଥୋଇଦେବେ, କାହିଁକିନା ଯମ ନବନି, ଖାଲି ଆସିଛେ ଖାଲି ଯିବା, ସମ୍ପଦ କ'ଣ ନବା? ଯଦି ଆମେ ପ୍ରଭୁଙ୍କ ପାଦରେ ଲୟ ରଖିଥିବା, ତାହେଲେ ପ୍ରଭୁ ସେଠି ଜାଣିବେ, ଜାଣିକି ଆମକୁ ସେଇ ପ୍ରକାର ଭାବ, ଆମର ଭାବ ପୁଣି ଅଛି ପ୍ରଭୁଙ୍କ ପୁଣି ପାଖକୁ ଯିବା, ନିକଟତର ହବା ପ୍ରଭୁଙ୍କର। ହଁ, ସେ ମୋର ମିତ୍ର ନର ହରି, ହୃଦୟରେ ଏମନ୍ତ ବିଚାରି। ଦୁଃଖୀ ଦରିଦ୍ର ଏ ବ୍ରାହ୍ମଣ, ଏହାକୁ ଯେବେ ଦେବୀ ଧନ। ଭାବୁଛନ୍ତି ବାଟରେ, ଧନ ପ୍ରାପତେ ମତ ହୋଇ, ମୋତେ ସ୍ମରିବ ଆଉ ନାହିଁ। ହରି ହରି ବୋଲ। ସୁଦାମା ଭାବୁଛନ୍ତି ମତେ କାହିଁକି କୃଷ୍ଣ ଦେଲେନି ଧନ? ନା ଯଦି ଧନ ଦେଇଥାନ୍ତେ ମୁଁ ଭୁଲି ଯାଇଥାନ୍ତି, ସେଇଥିପାଇଁ ମତେ ଧନ ଦେଇନାହାନ୍ତି। ହଁ, ବୁଝିଲ? ତାହାର ତାହାର ଯେତେ ମୋତେ ଦୟା, ମୁଁ ପାପୀ ନ ଜାଣଇ ତାହା। ଏଣୁ ନ ଦେଲେ ମୋତେ ଧନ, ଧନ୍ୟ ସେ ମୋହର ଜୀବନ। ହରି ବୋଲ। ଧନ୍ୟ ମୋ ଜୀବନ, ସୁଦାମା କହୁଛନ୍ତି। ହଁ, ସେଇଥିପାଇଁ ମତେ ଧନ ଦେଇନାହାନ୍ତି। ଏମନ୍ତେ ବିଚାରି ମନରେ ବିପ୍ର ମିଳିଲା ନିଜ ପୁରେ। ଦେଖଇ ଆପଣା ମନ୍ଦିର କିଅବା ଦେବା ପଟାନ୍ତର। ରବି ଅନଳ ଚନ୍ଦ୍ରକାନ୍ତି ବିମାନେ ବେଡ଼ି ବିରାଜନ୍ତି। ଘର ଆଉ ଜାଣିପାରୁନାହାନ୍ତି କେତେ ପ୍ରକାର ହେଇଛି। ରବି ଅନଳ ଚନ୍ଦ୍ର କାନ୍ତି ବିମାନେ ବେଢ଼ି ବିରାଜ ସବୁ କହିଲେନି, ସବୁଠୁ ଶ୍ରେଷ୍ଠ ଦୁର୍ଲଭ ମୁଁ ସମ୍ପଦ ଦେବି ପ୍ରଭୁ। ହଁ, ନାନା ବିଚିତ୍ର ଉପବନ ହଂସ ମୟୂର ପିକ ସ୍ୱନ ସବୁ ଅଛନ୍ତି। ବିବିଧ ଜଳାଶୟ ରାଶି ପୁଷ୍ପ ସୁଗନ୍ଧ ବାଏ ମିଶି। ବାସ୍ନା ଫୁଲ ସବୁ ଅଛି, ଚାରିଆଡ଼ ସୁଗନ୍ଧିତ ହେଇଯାଉଛି ଫୁଲର ବାସ୍ନାରେ। କା କଲାର ଉତ୍ପଳ କୁମୁଦ ପବନେ କରନ୍ତି ଆମୋଦ। ନାରୀ ପୁରୁଷ ନବରଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ। ଏମନ୍ତେ ଦେଖି ବିପ୍ରବର ହୃଦୟରେ କରଇ ବିଚାର। ଏକି କାହାର ଦିବ୍ୟପୁର ଅବନୀ ମଧ୍ୟେ ଅଗୋଚର। ସୁଦାମା ଭାବୁଛନ୍ତି ଏ କାହା ଘର, ଇଏ ସୃଷ୍ଟି ଭିତରେ ବିଚିତ୍ର ଏ ଘର। ହଁ, ମୋହର କୁଟି ଏଇ ସ୍ଥାନେ ଛାଡ଼ି ଯେ ଗଲି ବିଦ୍ୟମାନେ। ମୋର କୁଡ଼ିଆ ଏଇଠି ଥିଲା, ମୁଁ ଏଇଠି ଛାଡ଼ିକି ଯାଇଛି, ମୋ କୁଡ଼ିଆ ଏଇଠି ଥିଲା। ହଁ, ଦରିଦ୍ର ପତ୍ନୀ ଗଲା କାହିଁ କିଅ ବା ପଥ ହୁଡ଼ିଲଇଁ। ମୋର ସ୍ତ୍ରୀ ବହୁତ ଦରିଦ୍ର, କୁଆଡ଼େ ଗଲା? ମୁଁ ଆଉ କଣ ଭୁଲରେ ପଶି ଆଇଲି କି ଆଉ କୁଆଡ଼େ? ହଁ, ଭ୍ରମେ ଅଇଲି ଅନ୍ୟ ସ୍ଥାନେ ଏମନ୍ତ ବିଚାରଇ ମନେ। ଭୟେ ବୁଜଇବେନି ଆଖି ପୁଣି ଚାହାଇଁ ଉପଲକ୍ଷି। ଏମିତି ସେ ଘର ହେଇଛି, ଏ ଡରି ଯାଉଛନ୍ତି ଦେଖିକି। ହଁ, ଏମନ୍ତେ ଶୁଣ ନୃପବର ବ୍ରାହ୍ମଣୀ ନଗରୁ ବାହାର। ତାଙ୍କ ସ୍ତ୍ରୀ ସେ ଘରୁ ବାହାରିଲା। ଅମର ପ୍ରଭା ନର ନାରୀ ବିବିଧ ପାତ୍ର କରେ ଧରି। ସୁସ୍ୱର ଦିବ୍ୟ ଗୀତ ନାଦ ଅଦ୍ଭୁତ ଅଖିଳ ସମ୍ପଦ। ଆଗେ ସତେକ ଦିବ୍ୟ ନାରୀ କରେ ଚାମର ବସ୍ତ୍ର ଧରି। ଆଗରେ ସବୁ ଦିବ୍ୟ ନାରୀ ସୁନ୍ଦରୀ ସ୍ତ୍ରୀ ମାନେ ସବୁ ଚାମର ଧରିକିରି ଆସୁଛନ୍ତି। ହଁ, ମଙ୍ଗଳ ଗୀତ ନାଦ ବାଣୀ ମଧ୍ୟେ ବିଜୟତା ଘରଣୀ। ସବୁ ସ୍ତ୍ରୀ ମାନେ ଅଛନ୍ତି, ସବୁ ଭୂଷଣ ଭଲ ପିନ୍ଧିଛନ୍ତି, ଚାମର ଧରିଛନ୍ତି, ଯେମିତି ରାଣୀ। ହଁ, ମଝିରେ ଆସିଛନ୍ତି ତାଙ୍କ ସ୍ତ୍ରୀ। ହଁ, ରୂପେ କି ଦେବା ପଟାନ୍ତର ଅପୂର୍ବ ବାମା ମନୋହର। ଆଉ ନାରୀଟିଏ ଯେତେବେଳେ ଭୂଷଣ ପିନ୍ଧିଛି, ସୁନ୍ଦର ବେଶ ହେଇଛି, ଆଉ ସୁନ୍ଦରୀ ଆହୁରି ଦିଶୁଛି। ଆଗେ ଚିରା ପିନ୍ଧେ ନଥିଲା ସ୍ୱାମୀର କିଛି। ପତି ଆଗମନେ ଆନନ୍ଦ ସଙ୍ଗେ ସୁନ୍ଦରୀ ସଖୀ ବୃନ୍ଦ। ଭୁବନୁ ହୋଇଲା ବାହାର ରୂପେ ମୋହଇ ସୁର ନର। ବହୁତ ସୁନ୍ଦରୀ ଦିଶୁଛନ୍ତି କିଏ? ତାଙ୍କ ସ୍ତ୍ରୀ। କମଳା ଯେନେ ହରିପୁରେ ବ୍ରାହ୍ମଣୀ ସୋହେ ସେ ପ୍ରକାରେ।
ଲକ୍ଷ୍ମୀ ଯେମିତି ଆମର ଥାଆନ୍ତି ସେମିତି ଏ ଲକ୍ଷ୍ମୀ ଭଳିଆ ଦିଶୁଛନ୍ତି, ସୁନ୍ଦର। ବିପ୍ରକାମିନୀ ପତିବ୍ରତା ଜଗତେ ଯାର ପୁଣ୍ୟ କଥା, ନୟନେ ଅଶ୍ରୁ ଜଳ ପୁରୀ ସ୍ୱାମୀ ଚରଣ କରେ ଧରି। ହରି ହରି କାନ୍ଦୁଛନ୍ତି। ହଁ, କିଏ ନା ସୁଦାମାଙ୍କ ସ୍ତ୍ରୀ କାନ୍ଦୁଛନ୍ତି, ଦେଖୁଛନ୍ତି ସ୍ୱାମୀ ଆଇଛନ୍ତି। ହଁ, ସ୍ୱାମୀ ଚରଣ କରେ ଧରି ନୟନେ ଅଶ୍ରୁ ଜଳ ପୁରୀ, ଭାବେ ନମଇ ପୁଣ ପୁଣ ମନରେ କଲା ଆଲିଙ୍ଗନ, ମନେ ମନେ ଆଲିଙ୍ଗନ କଲେ। ବ୍ରାହ୍ମଣ ନିଜ ନାରୀ ଚାହିଁ ଚକିତ ମନେ ବିଚାରଇ, ସୁନ୍ଦର ନିବିଡ଼ ସୁଶ୍ରେଣୀ କିଏ ଗଗନ ବିଳାସିନୀ। ତା ସ୍ତ୍ରୀକି ଚିହ୍ନି ପାରୁନି ସୁଦାମା, ଚିହ୍ନି ପାରୁନି, ବେଶ ହେଇଛି, ସୁନ୍ଦର ହେଇଛି, ସୁନ୍ଦର ଦିଶୁଛି। ଅଦ୍ଭୁତ କାନ୍ତି ରୂପ ଦିଶେ ସୁନ୍ଦରୀ ଦାସୀ ପଣ ପାଶେ, ଏମନ୍ତେ ସ୍ୱାମୀ କର ଧରି ଘର ଆଣିଲା ବିପ୍ର ନାରୀ। ହରି ହରି ବୋଲ। ତା ସ୍ତ୍ରୀ କଣ କଲା? ସୁଦାମର ହାତ ଧରି ଘରକୁ ନେଇକି ଆସିଲା। ସ୍ତମ୍ଭେ ଦିଶଇ ରତ୍ନ ରାଶି ଇନ୍ଦ୍ର ଭୁବନ ପ୍ରାୟ ଦିଶି, ଗୋକ୍ଷୀର ଫେନ ପ୍ରାୟ କାନ୍ତି ଶଯ୍ୟା ପଲଙ୍କ ବିରାଜନ୍ତି। ରତ୍ନ ଲାଗିଛି, ସବୁ ପ୍ରକାର ଐଶ୍ୱର୍ଯ୍ୟ ପ୍ରଭୁ ଦେଇଛନ୍ତି। ହଁ, ରତ୍ନ ପଲଙ୍କେ ହେମ ଦଣ୍ଡେ ନିର୍ମିତ ହସ୍ତି ଦନ୍ତ ମଣ୍ଡେ, ହାତୀର ଦାନ୍ତ ରତ୍ନର ପଲଙ୍କ। ବାସ୍ ବାସ୍। ଶ୍ଵେତ ଚାମର ରତ୍ନପନ୍ତି ମୁକୁତା ମାଳ ବିରାଜନ୍ତି, ନାନାସନ ରତ୍ନମୟ ଯାହା ଭିଆଣ ଦେବରାୟ, ସ୍ଫଟିକ କାନ୍ଥେ ଦୀପ ପନ୍ତି ନିର୍ମଳ ରତ୍ନ ବିରାଜନ୍ତି। ସବୁ ପ୍ରକାର ଐଶ୍ୱର୍ଯ୍ୟ ଅଛି। ବିବିଧ ଚନ୍ଦ୍ରାତ ପଲମ୍ବେ ରତ୍ନ ଜଡ଼ିତ ଶୁଭ ସ୍ତମ୍ଭେ, ପାନ ଭୋଜନ ଅପ୍ରମିତ ବ୍ରାହ୍ମଣ ଦେଖିଲା ଅଦ୍ଭୁତ, ସର୍ବସମ୍ପଦ ଏକ ଠୁଳେ ଦେଖଇ ନୟନ ନିଶ୍ଚଳେ। ସୁଦାମା ଦେଖୁଛି ସବୁ ଯାକ ସମ୍ପତ୍ତି ଏଇଠି ଅଛି ମୋରି ଏଇ ଘରେ ଏଇଠି। ହଁ, ମନେ ଚିନ୍ତଇ ଯୋଗ ବଳେ ଏ କର୍ମ ନାହିଁ ରବି ତଳେ, ଏମନ୍ତ ସମ୍ପଦ ମୋହର ନିଶ୍ଚୟ ଦେଲେ ଦାମୋଦର। ହରି ହରି ବୋଲ। ସୁଦାମା କହୁଛନ୍ତି ଏଇ ଯୋଉ ମୋର ସମ୍ପଦ ପ୍ରଭୁ ହିଁ ଦେଇଛନ୍ତି, ନହେଲେ ଏ ସମ୍ପଦ କୋଉଠୁ ଆସିବ? ଥିଲା ତ କୁଡ଼ିଆଟା। ହଁ, ଜନ୍ମ ଦରିଦ୍ର ମୁଁ ଦୁର୍ଭଗ ଶ୍ରୀକୃଷ୍ଣ ଦର୍ଶନର ଯୋଗ୍ୟ, ଦ୍ୱାରକାପୁରେ ମୁଁ ଯେ ଥିଲି ଏଡ଼େ ସମ୍ପଦ ନ ଦେଖିଲି। ହରି ହରି ବୋଲ। ମୁଁ ଦ୍ୱାରକା ଯାଇଥିଲି, ଏତେ ସମ୍ପତ୍ତି ଏଇଠି କୋଉଠୁ ଆସିଲା? ହଁ, ପରମାନନ୍ଦର ମହିମା ନିଗମ ନ ଜାଣଇ ସୀମା। ହରି ହରି ବୋଲ। ମାଗିଲେ ନିଷ୍ଠୁର ଭଜଇ ଭକତେ ଅଚିନ୍ତେ ସେ ଦେଇ। ହେଲା, ଭକ୍ତ ନ ମାଗିଲେ ପ୍ରଭୁ ଦିଅନ୍ତି। କାହିଁକି ନା ଭକ୍ତ ମାଗେନି, ପ୍ରଭୁ ଜାଣନ୍ତି ମୋ ଭକ୍ତର କଣ ଦରକାର, କେତେବେଳେ ଦେବେ। କାଳ ନିୟମ ଯାର ନାହିଁ ଗଗନ ଘନ ପ୍ରାୟ ଦେଇ, ମୋହର ମିତ୍ର ଯଦୁପତି ବେଦନ ଜାଣେ ଯାର ଗତି, ଅଭାବେ ଦେଲେ କୃଷ୍ଣ ଚିତ କିଞ୍ଚିତ ମଣଇ ବହୁତ, ଅଳପ ଦେଲେ ଭାବ ଘେନି ବହୁତ କରେ ଅନ୍ତର୍ଯାମୀ। କହିଲେ ପ୍ରଭୁଙ୍କୁ ଯଦି ଆମେ ଅଳ୍ପ ଦେବା ଭାବରେ ସେ ବହୁତ କିଛି ଭାବନ୍ତି। ମୁଁ ପୃଥୁକ ମୁଷ୍ଟି ଦେଲି ମୁହିଁ ଭାବେ ଘେନିଲେ ଭାବଗ୍ରାହୀ, ମୁଷ୍ଟିଏ ଖାଇ ତୋ ସଚିତ ଲକ୍ଷ୍ମୀ ଧଇଲେ ବେଗେ ହସ୍ତ, ତେଣୁ ଏ ସମ୍ପଦ ମୋହର ଏତେ ବିଚାରି ବିପ୍ରବର। ହରି ହରି ବୋଲ। ବ୍ରାହ୍ମଣ ଭାବୁଛନ୍ତି ମୁଠିଏ ପ୍ରଭୁ ଖାଇଲେ ଆଉ ମୁଠିଏ ପ୍ରଭୁ ଧରିଦେଲେ ହାତ, ମା ଲକ୍ଷ୍ମୀ କାହିଁକି ନା ମୋ ଲକ୍ଷ୍ମୀ ହଉଛନ୍ତି ପଡ଼ିଦାତ୍ରୀ ନା, ଆମ ସମସ୍ତଙ୍କୁ ଦଉଛନ୍ତି। ମା କହିଲେ ସରିଗଲା, ଯଦି ପ୍ରଭୁ ସବୁ ଖାଇଦେବେ ମୁଁ ଆଉ କଣ ଦେବି? ତେଣୁ ଭକ୍ତ ଭାବୁଛି ତେଣୁ ଏ ସମ୍ପଦ ମୋହର, ତେଣୁ ସେଇଥିପାଇଁ ଏଇ ଯୋଉ ସମ୍ପତ୍ତି ମୋର ସବୁ ହେଇଛି। କପାଳେ ଦେଇବେନି ହସ୍ତ କୃଷ୍ଣ ଚରଣେ ମୋର, ବୋଲଇ ହୋଇ କୃତ କୃତ୍ୟ। କପାଳେ ଦେଇବେନି ହସ୍ତ କୃଷ୍ଣ ଚରଣେ ମୋର ଚିତ, ନିଶ୍ଚଳେ ରହୁ ଅବିରତ। ହରି ହରି ବୋଲ। କଣ ମାଗିଲେ? ପ୍ରଭୁ ଆପଣଙ୍କ ପାଦରେ ମୋର ମନ ରହୁ, କାହିଁକି ନା କାଳେ ମନ ଏ ସମ୍ପତ୍ତି ଦେଖି ଭଟକି ଯିବ କି? ହଁ, ଡରିଗଲେ ସୁଦାମା। ହଁ, ବାଟରେ ଭାବୁଛନ୍ତି ସେଇଥିପାଇଁ ମତେ ଧନ ଦେଇନାହାନ୍ତି, କାହିଁକି ନା ଧନ ଦେଲେ ମୁଁ ଡାକିବିନି। ଏଠି ସମ୍ପତ୍ତି ଦେଖିକି ଡରିଗଲେ, କାଳେ ମୋ ମନ ସମ୍ପତ୍ତି ଆଡ଼କୁ ପଳେଇବ କି? ହଁ, ସେଥିପାଇଁ କହୁଛନ୍ତି କୃଷ୍ଣ ଚରଣେ ମୋର ଚିତ ନିଶ୍ଚଳେ ରହୁ ଅବିରତ। ମିତ୍ର ସବୁ ଭକ୍ତ, ପ୍ରହ୍ଲାଦ, ଧ୍ରୁବ, ଦେଖ ଧ୍ରୁବ ମାଗିଲେ, ଧ୍ରୁବ ପଦ ମାଗିନାହାନ୍ତି, ପ୍ରଭୁ ଦେଲେ। ସମସ୍ତେ ମାଗିଛନ୍ତି ପ୍ରଭୁ ଆପଣଙ୍କଠି ଆମର ଭକ୍ତି ରହୁ। ଆଉ ଭକ୍ତି ପ୍ରଭୁ ଦୟା ନ କଲେ ଭକ୍ତି କେବେ ହବ ନାହିଁ, ଏଇଟା ସିଓର। ପ୍ରଭୁ ଦୟା କଲେ ହିଁ, ୟାଦ କଲେ ପ୍ରଭୁ ଦୟା କରିବେ। ଦୟାଟାକୁ ନୋଟେଇ ଦିଅ, ୟାଦ। ପ୍ରଭୁ ତମେ ଯଦି ସବୁବେଳେ ଭାବିବ, ପ୍ରଭୁ ତମକୁ ଭକ୍ତି ଦେବେ, ଦୟା କଲେ ଭକ୍ତି ଦେବେ। ମିତ୍ର ସୁହୃଦ ଦାସ ପଣେ ଖଟିବି ତାହାଙ୍କ ଚରଣେ, ଅଶେଷ ଯୋନି ମଧ୍ୟେ ଜାତ ହୋଇ ଭଜିବି ଅବିରତ। ହରି ହରି ବୋଲ। ଅବିରତ, ସଦା ସର୍ବଦା ଆପଣଙ୍କ ପାଦରେ ମୋର ମନ ରହୁ। ହଁ, ଏ ଧନ ଦେଲେ ଚକ୍ରପାଣି ମୋର ଭକତି ଭାବ ଘେନି, ଏମନ୍ତ ଭାଳି ବିପ୍ରଚିତେ ସମ୍ପଦେ ରହିଲା ନିଶ୍ଚିନ୍ତେ। ଯିଏ ଭକ୍ତ ତାର ଯେତେ ଧନ ସମ୍ପତ୍ତି ହେଲେ ବି ସିଏ ସେଥିରେ ଜଡ଼ିତ ହୁଏନି। ହଁ, ଧନ ସମ୍ପତ୍ତି କ'ଣ ଯିବ, ଏଇଠି ତ ରହିବ ନା। ତେଣୁ ଆମେ ଧନ ସମ୍ପତ୍ତି ପାଇଁ ପ୍ରଭୁ ଯଦି ଦୂରେଇ ଦେବା, ଆମେ ପ୍ରଭୁଙ୍କୁ ଦୂରେଇ ଆସିବା, ତାହେଲେ କ'ଣ ଲାଭ? ହଁ, ଭ୍ରମର ପ୍ରାୟ ଭୋଗ କରି ଅନ୍ତେ ପାଇଲା ନର ହରି। ହରି ହରି ବୋଲ। ଭ୍ରମର ପ୍ରାୟ ଭୋଗ କରି, ଭ୍ରମର କ'ଣ କରେ? ଆଣେ ମହୁ, ଆଣିକିରି ଫୁଲରୁ ରଖିଦିଏ, ତାପରେ ମହୁ ଖାଏ ସିଏ, ଯିଏ ଆସେ ତାକୁ ନେଇ ଚାଲିଯାଏ। ସେମିତି ସେ ମାନେ ରହିଲା, କିନ୍ତୁ ମନ ସେଥିରେ ଦେଲାନି। ଶୁଣ ପରୀକ୍ଷ ଦଣ୍ଡଧାରୀ ବିପ୍ର ଭକତ ନର ହରି, ଏହା ଯେ କରନ୍ତି ଶ୍ରବଣ ଖଣ୍ଡନ୍ତି କର୍ମର ବନ୍ଧନ। ହରି ହରି ବୋଲ। ସେ ହରି ଚରଣ କମଳେ ମନ ମୋର ସୁନିଶ୍ଚଳେ। ହରି ହରି ବୋଲ। କହଇ ଜଗନ୍ନାଥ ଦାସ କୃଷ୍ଣ ଚରଣେ କରିଆସ, ଆନନ୍ଦେ ବୋଲ ହରି ହରି। ହରି କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ବାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବିପ୍ର ଶ୍ରୀଦାମା ଦାରିଦ୍ର୍ୟ ଭଞ୍ଜନଂ ନାମ ସପ୍ତାଶୀତିତମ ଅଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।